ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି LIC AAO requirement ରହୁଛି 2020ରେ। ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଆର୍କିଟେକ୍ଟ ଏବଂ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ରହିଛି ନିଯୁକ୍ତି, ଯେଉଁଟାକି କହିବାକୁ ଗଲେ ଏଲ୍ଆଇସିର ସବୁଠୁ ବଡ଼ ନିଯୁକ୍ତି। ଆଉ ଗୋଟେ କଥା, ଏଲ୍ଆଇସିର ସବୁଠୁ ବଡ଼ ପଦବୀ ଏଇଟା ରହୁଛି, ଯେଉଁଟାକି ମାନେ ବହୁତ ଭଲ ସାଲାରୀ ଏଥିରେ ମଧ୍ୟ ରହିବ, ଯେଉଁଟାକି 40ରୁ 50 ହଜାର ଆପଣଙ୍କ ସାଲାରୀ ରହିବ। କ୍ୱାଲିଫିକେସନ୍ କଥା କହିବା, ଡିଗ୍ରୀ ଯଦି ଆପଣ କରିଛନ୍ତି କିମ୍ବା ପିଜି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଲିଜିବିଲିଟି ରହିବ, ଏକ୍ଜାମ୍ ସିଲାବସ୍, ତା ସହିତ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯେଉଁଟାକି ଶେଷ ତାରିଖ ରହୁଛି, ଆବେଦନ କରିବା ଶେଷ ତାରିଖ 15/3/2020। 15/3/2020 ପୂର୍ବରୁ ଆପଣ ଆବେଦନ କରିପାରୁଥିବା ଦରକାର। ଡିଟେଲ୍ସ ଜାଣିବା ପାଇଁ କେମିତି କ'ଣ ଏକ୍ଜାମ୍ ପାଟର୍ନ ରହୁଛି, ସିଲାବସ୍ କ'ଣ ରହୁଛି, କେଉଁମାନେ ଆବେଦନ କରିପାରିବେ, କେମିତି ଆବେଦନ କରିବେ, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଟେଲିଗ୍ରାମ ଲିଙ୍କ୍ ରହୁଛି ଏବଂ ଫେସବୁକ୍ ଲିଙ୍କ୍ ରହୁଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହୁଛି, ଯେଉଁଥିରେ ଆପଣମାନେ ଯାଇ ଜଏନ୍ ହୋଇପାରିବେ ଏବଂ ସେଥିରେ ମଧ୍ୟ ଆପଣମାନେ ଜବ୍ ଅପଡ଼େଟ୍ ପାଇପାରିବେ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିଦିନ କରେଣ୍ଟ ଆଫେୟାର ଦିଆଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେକୌଣସି ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର ଆମର ଅପଲୋଡ଼ ହେଉଛି, ଯେଉଁଟାକି କମ୍ୟୁନିଟି ଟ୍ୟାବ୍ରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ କମ୍ୟୁନିଟି ଟ୍ୟାବ୍ରେ ଦେଖିପାରିବେ। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇ ଦେଖିଦିଅନ୍ତୁ। ଆଉ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ସମ୍ଭବ ସବୁ ପିଲାଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଚାଲନ୍ତୁ ଆମେ ଦେଖିବା କ'ଣ ରହୁଛି ଡିଟେଲ୍ସ ଜବ୍ ବିଷୟରେ ଜାଣିବା। ଫାଷ୍ଟ ମୁଁ ଆବେଦନ କଥା କହିବି, ଯେଉଁଟାକି ଅନଲାଇନ୍ର ଆପ୍ଲିକେସନ୍ ଆବେଦନ ଅଲରେଡ଼ି ହେଇଯାଇଛି, ଯେଉଁଟାକି 25/2/2020ର ଆବେଦନ ଆରମ୍ଭ ତାରିଖ ଏବଂ ଶେଷ ତାରିଖ ରହୁଛି 15/3/2020, ଯେଉଁଟାକି 15/3/2020 ଆପଣଙ୍କର ରହୁଛି ଶେଷ ତାରିଖ। ତା ପୂର୍ବରୁ ଆପଣମାନେ ଆବେଦନ କରିପାରୁଥିବା ଦରକାର। ତାପରେ ଅନଲାଇନ୍ରେ ଯେଉଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିବ, ସେଇଟା ହେବ 27/3/2020ରୁ 4/4/2020, ଯେଉଁଟାକି 27 ତାରିଖରୁ, ମାର୍ଚ୍ଚ 27ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ରହିବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ମଧ୍ୟ ରହିଛି, ଯେଉଁଟାକି ଇଏ 27 ତାରିଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ, ଯେଉଁଟାକି 4 ତାରିଖ ମଧ୍ୟରେ ଆପଣ 27 4 ମଧ୍ୟରେ ଡାଉନଲୋଡ଼ କରିବେ। ଏକ୍ଜାମ୍ ଆପଣ ରହିବ 4 ଏପ୍ରିଲରେ। ଏପ୍ରିଲ 4 ତାରିଖ ଆପଣ ରହିବ କ'ଣ ଟେଣ୍ଟେଟିଭ୍ ଏକ୍ଜାମ୍, ଯେଉଁଟା ପ୍ରିଲିମିନାରୀ ଏକ୍ଜାମ୍, ସେଇଟା 4 ତାରିଖ ଦିନ ଏକ୍ଜାମ୍ଟା ରହିବ। ମେନ୍ ଏକ୍ଜାମ୍ କଥା ଆପଣଙ୍କୁ ପରେ ନୋଟିଫାଏ କରାଯିବ, ଆପଣ ସିଲେକ୍ସନ୍ ହେଲା ପରେ ଆପଣମାନେ ଜାଣିପାରିବେ। ଏଇଟା ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କଥା ମୁଁ ଆପଣଙ୍କୁ କହିଦେଲି। ତାପରେ ଜାଣିବା କେତେ କ'ଣ ପଦବୀ ରହୁଛି, ପଦବୀ ବିଷୟରେ ଜାଣିବା। ଦେଖିପାରୁଥିବେ, ଯେଉଁଟାକି ପଦବୀ ରହୁଛି, total number of vacancy assistant engineer, assistant engineer ପାଇଁ ରହୁଛି ଟୋଟାଲ୍ 50ଟା ପଦବୀ, ଯେଉଁଥିରେ କ୍ୟାଟେଗୋରୀ ଅନୁସାରେ ଆପଣମାନେ ମଧ୍ୟ ଦେଖିପାରିବେ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼ କରି ମଧ୍ୟ ସେଠି ଦେଖିପାରିବେ। ତାପରେ ଆପଣଙ୍କର ରହୁଛି total number of vacancy of assistant administrative officer, ଯେଉଁଟା ରହୁଛି 168ଟା ପଦବୀ ଟୋଟାଲ୍ ରହୁଛି। ଟୋଟାଲ୍ ଆପଣଙ୍କର 218ଟା ପଦବୀ ଏଥିରେ ରହୁଛି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଆବେଦନ କରିବେ, ଆବେଦନ ପାଇଁ କେତେ ଟଙ୍କା ଲାଗିବ ଆଉ ଏଲିଜିବିଲିଟି କ'ଣ ରହୁଛି। ଏଲିଜିବିଲିଟି କଥା ଦେଖିବା, 21ରୁ ଆପଣଙ୍କର ଯଦି ବୟସ ସୀମା 21ରୁ 30 ବର୍ଷ ଅଛି, ତାହେଲେ ଆପଣଙ୍କର ଆବେଦନ କରିପାରିବେ, ଯେଉଁଟାକି 1/2/2020 ସୁଦ୍ଧା ଆପଣ ଯଦି 21ରୁ 30 ବର୍ଷ ହେଉଛି, ତାହେଲେ ଆବେଦନ କରିପାରିବେ। ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍, ଓବିସି ମାନଙ୍କ ପାଇଁ 3 ବର୍ଷ, PWD general ଯେଉଁଟା 10 ବର୍ଷ, PWD SC ST ମାନେ 15 ବର୍ଷ, PWD OBC ପାଇଁ 13 ବର୍ଷ ରହୁଛି ରିଲାକ୍ସେସନ୍ ମଧ୍ୟ, ଅପର ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କର ରିଲାକ୍ସେସନ୍ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ବିଟେକ୍ କରିଛନ୍ତି କିମ୍ବା ବିଇ କରିଛନ୍ତି, ଯେଉଁଟାକି ସିଭିଲରେ, ସେତେ ଆବେଦନ କରିପାରିବେ। ବିଟେକ୍ କିମ୍ବା ବିଇ କରୁଛନ୍ତି ଇଲେକ୍ଟ୍ରିକାଲ, ଆବେଦନ କରିପାରିବେ। ତାପରେ ରହୁଛି ଆପଣଙ୍କର ବି ଆର୍ଚ ଯେଉଁଟା କରିଛନ୍ତି, ସେଇଟା କଲେ ଆବେଦନ କରିପାରିବେ। ତାପରେ ରହୁଛି ଏମ୍ ଟେକ୍, ଏମ୍ ଏ ରହୁଛି। ତାପରେ ବିଟେକ୍ ବି ରହୁଛି, ଯେଉଁଟାକି ମେକାନିକାଲରେ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ ଯଦି ଆପଣ କରିଛନ୍ତି, ତାହେଲେ ବି ମଧ୍ୟ ଆବେଦନ କରିପାରିବେ। ଫର୍ AAO post ପାଇଁ ଯେଉଁଟା ବ୍ୟାଚଲର ଡିଗ୍ରୀ ରହୁଛି, ସେଥିରେ ମଧ୍ୟ ଆବେଦନ କରିପାରିବେ। AAO legal ଯେଉଁଟା ରହୁଛି, ବ୍ୟାଚଲର ଡିଗ୍ରୀ ଲ କରିଥିଲେ ଆପଣ ଆବେଦନ କରିପାରିବେ।
ତା ସହିତ ଏ ଯେଉଁଟା ରହୁଛି, ସେଇ ଅନୁସାରେ ଆପଣଙ୍କର ସବୁ ପ୍ରାୟ ରହୁଛି। ଆପଣ ଡିଟେଲ୍ସ ଯେଉଁ ପଦବୀ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଡିଟେଲ୍ସ ଜିନିଷ ଦେଖିକି ଜାଣିପାରିବେ। କେମିତି କ'ଣ ଆବେଦନ କରିବେ, କେତେ ଟଙ୍କା ଲାଗିବ? ଫାର୍ଷ୍ଟ କଥା ହେଲା, ଆବେଦନ କରିବା ପାଇଁ ଆପଣଙ୍କୁ 700 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯେଉଁମାନେ SC, ST, PWD belong କରୁଛନ୍ତି, ସେମାନଙ୍କୁ 45 ଟଙ୍କା ଚାର୍ଜେସ୍ ରହୁଛି ଆଉ ଟ୍ରାଞ୍ଜାକ୍ସନ୍ ଚାର୍ଜ ରହୁଛି, GST ରହୁଛି। ଆଉ ଅଦର କ୍ୟାଟେଗୋରୀ ଯେଉଁମାନେ ରହୁଛନ୍ତି, ଜେନେରାଲ କିମ୍ବା OBC, ସେମାନଙ୍କୁ 700 ଟଙ୍କା ଚାର୍ଜେସ୍ ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସିଡ଼ିଓର କଥା କହିବି, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ହେବ ନା, ପ୍ରିଲିମିନାରୀ ଏକ୍ଜାମ୍ 4 ତାରିଖରେ ହେବ, 4 ଏପ୍ରିଲରେ ଆରମ୍ଭ ହେବ। ଯେଉଁଥିରେ ରିଜନିଂ 35ଟା କ୍ୱେଶ୍ଚନ୍ ରହିବ, 35 ମାର୍କ। ଇଂଲିଶ ରହିବ 30ଟା କ୍ୱେଶ୍ଚନ୍, 30 ମାର୍କ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହିବ 35ଟା କ୍ୱେଶ୍ଚନ୍, 35 ମାର୍କ। ଟୋଟାଲ୍ 100ଟା କ୍ୱେଶ୍ଚନ୍ ରହିବ, 70 ମାର୍କ। 100ଟା କ୍ୱେଶ୍ଚନ୍କୁ ରହିବ 100 ମାର୍କ। ଯେଉଁଟାକି English with language special emphasis ଯେଉଁଟା ରହୁଛି, 30 ରହୁଛି, ସେଇଟା 100 ମାର୍କର ଆପଣ ଏକ୍ଜାମ୍ ରହିବ, ଯେଉଁଟାକି ଇଂଲିଶ ମିଡ଼ିୟମ୍ ପାଇଁ ରହୁଛି, ହିନ୍ଦୀ ମିଡ଼ିୟମ୍ ପାଇଁ ମଧ୍ୟ ରହୁଛି। ତାପରେ ଆପଣ ଏଥିରେ କ୍ୱାଲିଫାଏ ହେଉଛନ୍ତି, ତାପରେ ଆପଣଙ୍କୁ ଦିଆଯିବ ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ଦେଲା ପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହୁଛି ରିଜନିଂ, ସେଭଳିଆ 30ଟା କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ମ୍ୟାକ୍ସିମମ୍ 90 ମାର୍କ ରହିବ। ତାପରେ ଜେନେରାଲ ନଲେଜ, କରେଣ୍ଟ ଆଫେୟାର, ସେଭଳିଆ 30ଟା କ୍ୱେଶ୍ଚନ୍ ରହିବ, 60 ମାର୍କ ରହିବ। 30ଟା କ୍ୱେଶ୍ଚନ୍ ପ୍ରଫେସନାଲ ନଲେଜ ଉପରେ 90 ମାର୍କ ରହିବ ଏବଂ 30ଟା ଇନ୍ସୁରାନ୍ସ ଆଣ୍ଡ ଫାଇନାନ୍ସ ମାର୍କେଟିଂ ଉପରେ 60 ମାର୍କ ରହିବ। ଏମିତି ଆପଣଙ୍କର ଏକ୍ଜାମ୍ ରହିବ। ଏକ୍ଜାମ୍ କଣ୍ଡକ୍ଟ ଆପଣ କରିବେ। ତାପରେ ଏକ୍ଜାମ୍ ଦେଲା ପରେ ଆପଣ ସିଲେକ୍ସନ୍ ହେବେ। ତା ସହିତ ଆପଣମାନଙ୍କୁ ମୁଁ କହିଦେଉଛି କେମିତି କ'ଣ ଆବେଦନ କରିବେ। ତାପରେ ଇଣ୍ଟରଭ୍ୟୁ ପ୍ରୋସିଡ଼ିଓର ମଧ୍ୟ ଏଥିରେ ରହିଛି। ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ କେମିତି ଆବେଦନ କରିବେ ନା, ଆବେଦନ ଅଲରେଡ଼ି ହେଇଯାଇଛି ଆରମ୍ଭ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁଥିରେ ଆପଣ ଡାଇରେକ୍ଟ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବେ। ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍, ଆପଣଙ୍କର ସବୁ କିଛି ଫିଲ୍ଅପ୍ କରିବେ। ଆପଣଙ୍କ ଫଟୋଗ୍ରାଫ ଗୋଟେ ଦରକାର, ଯେଉଁଟାକି 4.5 centimeter, 3.5 centimeter signature ରହିବ। ତାପରେ ଆପଣଙ୍କ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ରହିବ, ହ୍ୟାଣ୍ଡ ରାଇଟିଂ ଯେଉଁଟା ଡିକ୍ଲାରେସନ୍ ଗୋଟେ ରହିବ, ଏଇସବୁ ଜିନିଷ ରହିବ। ସିଗ୍ନେଚର୍ ରହିବ କ୍ୟାପିଟାଲ ଲେଟରରେ। ସରି, signature in capital letter not be accepted, ଯେଉଁଟାକି ଆକ୍ସେପ୍ଟ କରାଯିବ ନାହିଁ। ଆପଣଙ୍କ ସିଗ୍ନେଚରଟା ସିଗ୍ନେଚର ହିସାବରେ ଆପଣ ଦେବେ। ଏମିତି ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ। ପେମେଣ୍ଟ କରିକି ଡାଇରେକ୍ଟ ସବମିଟ୍ କରିବେ, ଯେଉଁଟାକି ଆପଣ ଡାଇରେକ୍ଟ ମଧ୍ୟ ୱେବସାଇଟ୍ ଯାଇ ଦେଖିପାରିବେ। licindia.in, ଏଇ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ। ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେଲି। ଆଉ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ଦେଇଦେବେ, PDF link ଆପଣ ଡାଉନଲୋଡ଼ କରିପାରିବେ ଏବଂ apply link, online apply link ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ମଧ୍ୟ ସେଥିରେ ଦେଖିକି ଡାଇରେକ୍ଟ ଲିଙ୍କ୍ ପାଇଯିବେ ଏବଂ ରେଜିଷ୍ଟ୍ରେସନ୍ କରିଦେବେ ଏବଂ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ତାହେଲେ ଆପଣଙ୍କୁ ଅନୁରୋଧ, ଆପଣ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ନିହାତି ଆପଣ ଏକ୍ଜାମଟି ଦିଅନ୍ତୁ, କଣ୍ଡକ୍ଟ କେମିତି ଏକ୍ଜାମ୍ ପାଟର୍ନ କ୍ୱେଶ୍ଚନ୍ ଆସୁଛି ତାକୁ ଫେସ୍ କରନ୍ତୁ। ଆପଣ ନିହାତି କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏ ଏକ୍ଜାମ୍ଟାକୁ ଦିଅନ୍ତୁ, କାହିଁକିନା ଏଇଟା ଭଲ ଗ୍ରେଡ଼୍ରେ ଏକ୍ଜାମ୍ଟା ରହୁଛି। ଗ୍ରେଡ୍ ଲେବୁଲ୍ ଏ ହିସାବରେ ରହୁଛି ଆପଣ ଏକ୍ଜାମ୍। CGL ଯେଉଁ SSC CGL ଟାଇପ୍ର ଏକ୍ଜାମ୍ କଣ୍ଡକ୍ଟ ରହୁଛି, ବହୁତ ଭଲ ଏକ୍ଜାମ୍। ତେଣୁ ଆପଣ ଯଦି ଦେଇନାହାନ୍ତି, ଏଇ ଏକ୍ଜାମ୍ଟା ନିଶ୍ଚିତ ଦିଅନ୍ତୁ, ଭଲ କ୍ୱେଶ୍ଚନ୍ ଆପଣ ଫେସ୍ କରିପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।